Hello friends, welcome to our channel. ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଏତିକି କଥା ଦେଉଛି, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ପାଖରେ ଯଦି ଏମିତି ପୁରୁଣା ପ୍ଲେଟ୍ ଥିବ, ଆପଣମାନେ ବିଲକୁଲ ବି ଫିଙ୍ଗିବେ ନାହିଁ। ହଁ, ମୋ କଥା ରଖି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କ ପାଖରେ ଯଦି ଏମିତି ପୁରୁଣା ପ୍ଲେଟ୍ ଥିବ, ତାକୁ ଆପଣମାନେ ନ ଫିଙ୍ଗିକି ସୁନ୍ଦର ଡେକୋରେଟିଭ୍ ପ୍ଲେଟ୍ଟେ ତିଆରି କରିପାରିବେ। ଆଉ ମୁଁ ସେଥିପାଇଁ କି ଏମିତି ସ୍କୋୟାର ସେପ୍ ଆଉ ରାଉଣ୍ଡ ସେପ୍ର ମିରର ନେଇଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଡିଜାଇନ୍ ପାଇଁ ମୁଁ ସ୍କୋୟାର ସେପ୍ ମିରର ଆଉ ରାଉଣ୍ଡ ସେପ୍ ମିରର ନେଇଛି। ତାକୁ ପ୍ରଥମେ ମୁଁ ଫେଭିକଲ୍କୁ ପ୍ଲେଟ୍ରେ ଲଗାଇ ଦେଉଛି, ତାପରେ ସ୍କୋୟାର ସେପ୍ ମିରର ଲଗାଇ ଦେଉଛି। ପୁରା ଗୋଟେ ଲାଇନ୍ ସ୍କୋୟାର ସେପ୍ ମିରର, ତାପରେ ଆଉ ଗୋଟେ ଲାଇନ୍ ରାଉଣ୍ଡ ସେପ୍ ମିରର ଲଗାଇବି। ମୁଁ ଏଇ ପ୍ୟାଟର୍ନରେ ପୁରା ପ୍ଲେଟ୍ଟି କମ୍ପ୍ଲିଟ୍ କରିବି। ଆଉ ମୋର ଏଇ ପ୍ୟାଟର୍ନଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ପ୍ଲେଟ୍ରେ ତ ମିରର ପେଷ୍ଟ ହେଉଛି, ତେଣୁ ଆପଣ ଏଇସବୁ ମିରର ପେଷ୍ଟ ହେବ ଦେଖି ଦେଖି କାହିଁ ବୋର୍ ହେବେ। ମୁଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ଛୋଟ କାହାଣୀ ନେଇକି ଆସିଛି, ଯାହାଫଳରେ ଆପଣମାନେ ବୋର୍ ହେବେନି ଆଉ ଏଇଟା କେମିତି ତିଆରି ହେଉଛି ଦେଖିକି ବି ଏନ୍ଜୟ କରିବେ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ସୁରେଶ ଓ ଆଉ ଜଣଙ୍କ ନାଁ ରମେଶ। ସେମାନଙ୍କ ପାଖରେ କିଛି କାମଧନ୍ଦା ନଥିଲା, ତେଣୁ ସବୁଦିନ ଗାଁରେ ଏଠି ସେଠି ବସି ସମୟ କାଟୁଥିଲେ। ଦିନେ ସେମାନେ ଶୁଣିଲେ କି ପାଖ ଗାଁର ଜମିଦାରକୁ କାମ ପାଇଁ କିଛି ଲୋକ ଦରକାର। ତେଣୁ ସେମାନେ ସ୍ଥିର କଲେ କି ସେଇ ଜମିଦାରଙ୍କ ପାଖକୁ ଯିବେ ଆଉ ତାଙ୍କୁ ଦେଖା କରିବେ, କିଛି କାମଧନ୍ଦା ପାଇଁ ଅନୁରୋଧ କରିବେ, କାଳେ କିଛି କାମ ମିଳିଯିବ। ଏହା ଭାବି ସେମାନେ ଆଉ ଡେରି ନକରି ଜମିଦାର ଘରକୁ ଜମିଦାରଙ୍କୁ ଦେଖା କରିବା ପାଇଁ ଗଲେ। ସେଠି ପହଞ୍ଚି ଜମିଦାରଙ୍କୁ ଦେଖା କଲେ। ଜମିଦାର ତାଙ୍କୁ କହିଲେ କି ତୁମେ ଏବେ ଫେରିଯାଅ, ଆଉ 2 ଦିନ ପରେ ଆସିବ, ପରେ ତୁମ ବିଷୟରେ ବୁଝିବା। ତାପରେ ସୁରେଶ ଓ ରମେଶ ସେଠାରୁ ଫେରିଗଲେ। ରମେଶ ସୁରେଶକୁ ବାଟରେ କହିଲା କି ଯଦି ଜମିଦାରଙ୍କର ଇଚ୍ଛା ଥାନ୍ତା, ସେ ଆମକୁ କାମ ଦେଇଥାନ୍ତେ, ଏମିତି ଫେରାଇ ଦେଇନଥାନ୍ତେ। ତାଙ୍କର ବୋଧହୁଏ କାମ ଦେବା ପାଇଁ ଇଚ୍ଛା ନାହିଁ, ନହେଲେ ସେ ଆମକୁ ଏମିତି ଫେରାଇ ନ ଦେଇ କାମ ଦେଇଥାନ୍ତେ, ଆଉ 2 ଦିନ ପରେ ଆସିବା ପାଇଁ କହିନଥାନ୍ତେ। ତାପରେ ଦୁଇ ଜଣ ନିଜ ନିଜ ଘରକୁ ଫେରିଗଲେ। 2 ଦିନ ପରେ ସକାଳୁ ସକାଳୁ ସୁରେଶ ଯାଇ ରମେଶ ଘରେ ପହଞ୍ଚିଲା। ଦେଖିଲା କି ରମେଶ ଘରେ ଶୋଇଛି। ସୁରେଶ ରମେଶକୁ ଡାକିଲା, କହିଲା, ତୁ କ'ଣ ଏଯାଏଁ ଶୋଇଛୁ? ଉଠୁନୁ, ଚାଲ ଜମିଦାରଙ୍କ ଘରକୁ ଯିବା ପରା। ଆଜି ପରା ଜମିଦାରଙ୍କ ଘରକୁ ଜମିଦାରଙ୍କୁ ଦେଖା କରିବା ପାଇଁ ଯିବାର ଥିଲା। ରମେଶ କହିଲା, ଆରେ ଏତେ ଜଲ୍ଦି କ'ଣ ପାଇଁ ଯିବା? ଆଉ ଟିକେ ରହ, ଟିକେ ଡେରି କରି ଯିବା। ଯଦି ତୋ ଡେରି ହେଉଛି ତାହେଲେ ତୁ ଯା, ମୁଁ ଟିକେ ଡେରିରେ ଯିବି। ଏହା କହି ରମେଶ ପୁଣି ଆଉଥରେ ଶୋଇପଡ଼ିଲା। ସୁରେଶ ଜମିଦାର ଘରକୁ ଗଲା। ସେଠି ଯାଇ ଦେଖିଲା କି ଜମିଦାର ଶୋଇଛନ୍ତି। ଆସନ୍ତୁ ଏବେ ଟିକେ କାହାଣୀରେ ବ୍ରେକ୍ ଦେବା। ଆଗକୁ ମୁଁ ଟ୍ରେରେ କ'ଣ ସବୁ କରୁଛି ସେଇ ବିଷୟରେ ଆଲୋଚନା କରିବା। ଆପଣମାନେ ତ ଦେଖିଲେ ଟ୍ରେରେ ମୋର ମିରର ସବୁ ପେଷ୍ଟ ହେଇଗଲା, ଆଉ ତାକୁ ମୁଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି, ପ୍ରାୟ 5-6 ଘଣ୍ଟା ଛାଡ଼ି ଦେଇଥିଲି। ଭଲ ଭାବରେ ସେ ଶୁଖିଗଲା। ମୁଁ ଏଇ ଟ୍ରେରେ ମୋଜାଇକ୍ ଆର୍ଟ କରିବି। ମୋଜାଇକ୍ ଆର୍ଟ ପାଇଁକି ଗୋଟେ ପେଷ୍ଟ ଦରକାର। ସେ ପେଷ୍ଟ ପାଇଁକି ପୁଟି ଆଉ ଫେଭିକଲ୍ ଦରକାର। ମୁଁ ଗୋଟେ ଚାମଚ ପୁଟି ନେଇଛି ଆଉ ଗୋଟେ ଚାମଚ ଫେଭିକଲ୍ ଦେଲି। ତାକୁ ଭଲ ଭାବରେ ମିକ୍ସ କରି ଦେଉଛି। ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରିବେ, କାହିଁକିନା ଟିକେ ବବଲ୍ସ ରହିଗଲେ ଭଲରେ ହେବନି, କାମ ଭଲ ହେବନି, ତା ଭିତରେ ଏୟାର ରହିବ। ଆଉ ତାକୁ ବେଶୀ ପାଣିଆ କରିବେନି କି ବହଳ କରିବେନି। ମୁଁ ଯେଉଁ ଫର୍ମରେ କରିଛି ସେଇ ଫର୍ମରେ କରିବେ। ଆଉ ଆପଣଙ୍କର ଚଏସ୍ ମୁତାବକ କଲର୍ ତା ଦେହରେ ମିକ୍ସ କରିଦେବେ। ମୁଁ ରେଡ଼୍ କଲର୍ ଦେଇଥିଲି, କିନ୍ତୁ ସେ ମିକ୍ସ ହେଲା ପରେ ପିଙ୍କ କଲର୍ ହେଇଗଲା। ଯେଉଁ କଲର୍ଟା ହେଲା ବି ସେଇଟା ବହୁତ ସୁନ୍ଦର ଲାଗିଲା। ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ଦେଉଛି, ଦେଖନ୍ତୁ। ଏବେ ଏହି ପେଷ୍ଟକୁ ସେ ଟ୍ରେ ଉପରେ ଯେଉଁ ଆମର ମିରର ଲଗେଇଥିଲେ ତା ଉପରେ ଏଇ ପେଷ୍ଟକୁ ଗୋଟେ ଚାମଚ ସାହାଯ୍ୟରେ ଆପ୍ଲାଏ କରିବା। ପୁରା ଭଲ କରି ଦାବି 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 ଏମିତି ଲଗାଇବେ, ଯାହାଫଳରେ କି ଯେଉଁ ମିରର ଭିତରେ ଯେଉଁ ଗ୍ୟାପ୍ଟା ଥିବ ମିରର ମଝିରେ, ସେଇ ଭିତରେ ଏଇ ପେଷ୍ଟ ସବୁ ଭଲ ଭାବରେ ପଶିଯିବ। ଆଉ ଏମିତି ତ ମୁଁ ପେଷ୍ଟ ଲଗାଉଛି। ଚାଲନ୍ତୁ, ମୁଁ ଯେଉଁଠି କାହାଣୀଟି ଛାଡ଼ିଥିଲି ସେଇଠୁ କାହାଣୀଟିକୁ ଆରମ୍ଭ କରୁଛି। ସୁରେଶ ଜମିଦାର ଘରକୁ ଗଲା। ସେତେବେଳେ ଜମିଦାର ବାବୁ ଶୋଇଥିଲେ। ସୁରେଶ ସେଇଠି ବାହାରେ ଅପେକ୍ଷା କଲେ। ସେତେବେଳେ ରମେଶ ଆସି ପହଞ୍ଚିଗଲା। କହିଲା, କ'ଣ ତୁ ଏଠି ଛିଡ଼ା ହୋଇଛୁ? ସୁରେଶ କହିଲା, ଜମିଦାର ବାବୁ ଶୋଇଛନ୍ତି।
ତାହେଲେ ତୁ ଏତେ ଜଲ୍ଦି ଆସିବାର ଲାଭ ବା କ'ଣ ପାଇଲୁ? ତାପରେ କିଛି ସମୟ ପରେ ଜମିଦାରଙ୍କର ଜଣେ ଚାକର ଆସି କହିଲା, ତୁମେ ଏବେ ଫେରିଯାଅ, କାଲି ଆସିବ। ତାପରେ ସୁରେଶ ଓ ରମେଶ ସେଇଠୁ ଫେରି ଆସିଲେ। ରମେଶ ବହୁତ ରାଗି କହିଲା, ମୁଁ ଜାଣିଥିଲି ଜମିଦାର ବାବୁ ଏମିତି କିଛି ନା କିଛି କହିବେ, କିଛି ନା କିଛି ବାହାନା କରିବେ। ଯଦି କାମ ଦେବାର ଅଛି ତ ହଁ କହିବ, ନହେଲେ ନାହିଁ ନା କରିବ। ଏମିତି ଆଜିକାଲି କ'ଣ ପାଇଁ ବାହାନା କରୁଛନ୍ତି? ଆମେ କ'ଣ ଭିକ ମାଗିବା ପାଇଁ ଏଠିକି ଆସୁଛୁ? ତୁ କାଲି ଆସିବୁ ଯଦି ଆ, ମୁଁ କାଲି ଆସିବି ନାହିଁ। ପୁଣି ଥରେ କାହାଣୀରେ ବ୍ରେକ୍ ଦେଉଛି। ଆମେ ତ ସେଇ ମିରର ଉପରେ ପେଷ୍ଟ ଲଗେଇଥିଲେ, ଆଉ ତାକୁ 4-5 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବା। ସେ ଶୁଖିଗଲା ପରେ ଗୋଟେ ଓଦା କପଡ଼ା କିମ୍ବା ଓଦା ସ୍ପଞ୍ଜ ନେଇକି ମିରର ଉପରେ ଯେଉଁ ଏକ୍ସଟ୍ରା ସେ ପେଷ୍ଟ ଲାଗିଥିବ, ତାକୁ ଧୀରେ ଧୀରେ ପୋଛିଦେବା। ଆଉ ସେସବୁ ପୋଛେଇ ସାରିଲା ପରେ ସାଇଡ଼୍ରେ ମୁଁ ଏଠି କଲର୍ ଲଗେଇ ଦେଉଛି। ଚାଲନ୍ତୁ, କାହାଣୀଟିକୁ ଯେଉଁଠି ଛାଡ଼ିଥିଲେ ଆମେ ସେଇଠି କାହାଣୀଟିକୁ ଆରମ୍ଭ କରିବା। ସୁରେଶ କହିଲା, ଆମ ପାଖରେ ତ କିଛି କାମଧନ୍ଦା ନାହିଁ, ଆମେ ଖାଲିଟାରେ ଘରେ ବସିଛେ, ଏଇଠି ଆସିବାରେ ଅସୁବିଧା ବା କ'ଣ ଅଛି? ଆମ ଗାଁ ପାଖ ତ, ସବୁଦିନ ଆସି ଟିକେ ଟିକେ ଦେଖା କରିଦେଇ ଯିବା। କିନ୍ତୁ ସେତେବେଳକୁ ରମେଶ ତାର ସବୁ ଧୈର୍ଯ୍ୟର ସୀମା ହରେଇ ବସିଥିଲା। ସେ କିଛି ବି ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ତା ପରଦିନ ସୁରେଶ ପୁଣି ଜମିଦାର ଘରକୁ ଗଲା। ହେଲେ ଏଥର ବି ଜମିଦାର ବାବୁ କହିଲେ, ତୁ ଆଜି ଫେରିଯା, କାଲି ଆସିବୁ, ମୋର ଟିକେ ଜରୁରୀ କାମ ଅଛି। ପୁଣି ତା ପରଦିନ ସୁରେଶ ଜମିଦାରଙ୍କ ପାଖରେ ପହଞ୍ଚିଲା। ଜମିଦାର ଘରୁ ବାହାରକୁ ଆସିଲେ। ସୁରେଶ ହାତରେ କିଛି ପଇସା ବଢ଼େଇ ଦେଇ କହିଲେ, ମୁଁ ତୁମକୁ ଗୋଟେ ସପ୍ତାହ ପୂର୍ବରୁ କାମରେ ରଖିଦେଇଛି, ଏଇଟା ହେଲା ସେଇ କାମର ଦରମା। ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିବା ହେଲା ତୁମ କାମ। ସେଥିପାଇଁ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ରଖିବା ଆବଶ୍ୟକ, ଯାହା ତୁମ ପାଖରେ ଅଛି। କିନ୍ତୁ ସେଇ ଧୈର୍ଯ୍ୟ ତୁମ ସାଙ୍ଗ ପାଖରେ ନାହିଁ। ଏଇ କଥା ରମେଶ ଯେତେବେଳେ ଜାଣିବାକୁ ପାଇଲା, ସେ ତା ସ୍ୱଭାବରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲା ଏବଂ ଧୈର୍ଯ୍ୟ ଧରି ପରିସ୍ଥିତିର ସାମ୍ନା କରିବା ପାଇଁ ଚେଷ୍ଟା କଲା। ଆଶା କରୁଛି ଯେଉଁ କାହାଣୀଟି ଆପଣମାନେ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଏ କାହାଣୀରୁ କିଛି ଶିକ୍ଷା ଶିଖିଥିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଏଇଠି ମୁଁ ପ୍ଲେଟ୍ର ଯେଉଁ ଚାରିପାଖରେ ସ୍ପେସ୍ ଥିଲା, ମୁଁ ସେଇଠି କଲର୍ ଲଗେଇ ଦେଉଛି। ଆଉ କଲର୍ ଲଗେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ପ୍ଲେଟ୍ଟା କେତେ ଖରାପ ଦେଖାଯାଉଥିଲା, ଆଉ କେତେ ସୁନ୍ଦର ଡେକୋରେଟିଭ୍ ପ୍ଲେଟ୍ରେ ପରିଣତ ହେଇଗଲା। ଦେଖନ୍ତୁ, ମୁଁ ଏ ପ୍ଲେଟ୍ଟିକୁ ଫିଙ୍ଗିଦେବି ବୋଲି ଭାବିଥିଲି, ଆଉ ଏ ପ୍ଲେଟ୍କୁ ନ ଫିଙ୍ଗିକି କେତେ ସୁନ୍ଦର ଡେକୋରେଟିଭ୍ ପ୍ଲେଟ୍ରେ ପରିଣତ କରିଦେଲି। ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏହାକୁ ସେଣ୍ଟର ଟେବୁଲ୍ ଉପରେ ରଖିଦେଲି, ଆଉ ତାପରେ ମନି ପ୍ଲାଣ୍ଟ ଏମିତି ସଜେଇକି ରଖିଦେଲି, ଯାହାଫଳରେ କି ମୋ ସେଣ୍ଟର ଟେବୁଲ୍ଟା ଆହୁରି ସୁନ୍ଦର ଦେଖାଗଲା। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଆପଣ ନୂଆ ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.